ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ତ ଦେଖ, ଆମେ ଯିବା ପିଲେ ନ୍ୟଷ୍ଟିକୁ ଯିବା। ନ୍ୟଷ୍ଟି ହେଉଛି କ'ଣ? ନ୍ୟଷ୍ଟି ହେଉଛି କୋଷର ଏକ ମୁଖ୍ୟ ଅଂଶ ପିଲେ। କୋଷର ଏକ ମୁଖ୍ୟ ଅଂଶ ହେଉଛି ନ୍ୟଷ୍ଟି। ଏହାର ଝିଲ୍ଲି ଦୁଇ ସ୍ତର ଓ ଛିଦ୍ରଯୁକ୍ତ। ଏହି ଛିଦ୍ର ମଧ୍ୟ ଦେଇ କୋଷ ଜୀବକ ନ୍ୟଷ୍ଟି ମଧ୍ୟରେ ଆବଶ୍ୟକ ପଦାର୍ଥ ପିଲେ ଆଦାନ ପ୍ରଦାନ ହୋଇଥାଏ। ତିନିଟା ପଏଣ୍ଟ ଗଲା। କ'ଣ କ'ଣ ଗଲା ଦେଖ। ଏକ ହେଲା, ଏହା କୋଷର ମୁଖ୍ୟ ଅଂଶ ଏକ। ଦୁଇରେ, ଏହା ଝିଲ୍ଲିଟି ଦୁଇ ସ୍ତରୀୟ ଓ ଛିଦ୍ରଯୁକ୍ତ। ତିନିରେ, ଏହି ଛିଦ୍ର ମଧ୍ୟ ଦେଇ କୋଷ ଜୀବକ ନ୍ୟଷ୍ଟି ମଧ୍ୟରେ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକର ଆଦାନ ପ୍ରଦାନ ହୋଇଥାଏ। ଓକେ, ତ ତାପରେ ଆମେ ଯିବା, ଆଉ କ'ଣ ପଏଣ୍ଟ ରହିଛି? ନ୍ୟଷ୍ଟିର ଆକାର ଓ ସଂଗଠନ। ନ୍ୟଷ୍ଟିର ଆକାର ଓ ସଂଗଠନ ଅନୁସାରେ କୋଷକୁ ପିଲେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତଥା ହେଲା ପ୍ରାକ୍ ନ୍ୟଷ୍ଟୀୟ କୋଷ, ଆଉ ଗୋଟେ ହେଉଛି ପିଲେ ସୁନ୍ୟଷ୍ଟୀୟ କୋଷ। ପ୍ରାକ୍ ନ୍ୟଷ୍ଟୀୟ କୋଷ ତ ପୂର୍ବ କ୍ଲାସ୍ ମାନଙ୍କରେ ଆମେ ଆଲୋଚନା କରିଥିଲେ ଏବଂ ତଥାପି ଆଉ ଥରେ ଆମେ କହୁଛେ, ପ୍ରାକ୍ ନ୍ୟଷ୍ଟୀୟ କୋଷରେ ନ୍ୟଷ୍ଟିଟି ଅସଂଗଠିତ, ମାନେ ପୂର୍ଣ୍ଣ ମାତ୍ରାରେ ସଂଗଠିତ ନୁହେଁ ଏବଂ ଏଥିରେ ଗୁଣସୂତ୍ର ଓ ସରି ଗୁଣସୂତ୍ର ବା କ୍ରୋମୋଜୋମ୍ ଓ ନ୍ୟୁକ୍ଲିୟସ୍ ନଥାଏ, କିନ୍ତୁ ଗୋଟିଏ ବୃତ୍ତାକାର ଡିଏନ୍ଏ ଅଣୁ ଏଥିରେ ପିଲେ ଥାଏ। କ'ଣ କ'ଣ ନଥାଏ, କ'ଣଟା ଥାଏ ମନେ ରଖିବ। କେବଳ ଗୋଟେ ବୃତ୍ତାକାର ଡିଏନ୍ଏ ଅଣୁଟି ଥାଏ ଏବଂ ୟା ଭିତରେ କ୍ରୋମୋଜୋମ୍, ନ୍ୟୁକ୍ଲିୟସ୍ ପିଲେ ନଥାଏ। କ୍ରୋମୋଜୋମ୍ର ଓଡ଼ିଆ ନାଁଟା ହେଉଛି ପିଲେ ଗୁଣସୂତ୍ର, ସେଇଟା ନଥାଏ। ଏ ପ୍ରକାର ନ୍ୟଷ୍ଟିକୁ ପିଲେ ପ୍ରାକ୍ ନ୍ୟଷ୍ଟି ବୋଲି କୁହାଯାଏ। ସୁନ୍ୟଷ୍ଟୀୟ କୋଷରେ ନ୍ୟଷ୍ଟିଟି ସଂଗଠିତ। ଏଠାରେ କ୍ରୋମୋଜୋମ୍ ଓ ନ୍ୟୁକ୍ଲିୟସ୍ ପିଲେ ଥାଏ। ହେଲା ପିଲେ? ତ ବର୍ତ୍ତମାନ ଆମେ ଦୁଇଟା ପାର୍ଥକ୍ୟ ମଧ୍ୟ ଲେଖିପାରିବା ପିଲେ। ପ୍ରାକ୍ନ୍ୟଷ୍ଟୀୟ କୋଷ, ସୁନ୍ୟଷ୍ଟୀୟ କୋଷ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତାକୁ ବି ଲେଖିପାରିବା ଏବଂ ଏହାର କନସେପ୍ଟରେ ମଧ୍ୟ ଲଙ୍ଗ ଟାଇପ୍କୁ ଆମେ ତିଆରି କରିଦେଇପାରିବା। ତ ଆମ ତାପରେ ଆସିଲା ପିଲେ, ସୁନ୍ୟଷ୍ଟୀୟ କୋଷରେ କଲା ଆମେ ଆଲୋଚନା କଲେ ଏଟାକୁ। ଯେକୌଣସି ଗୋଟିଏ ଜାତିର ସମସ୍ତ ଜୀବଙ୍କ ପାଇଁ ସେମାନଙ୍କର କୋଷରେ ଥିବା କ୍ରୋମୋଜୋମ୍ ସଂଖ୍ୟା ପିଲେ ସବୁବେଳେ ସମାନ ରହେ। ଯେମିତିକି ଆମେ ହେଲେ ପିଲେ ମଣିଷ, ଆମମାନଙ୍କର କ୍ରୋମୋଜୋମ୍ ସଂଖ୍ୟା ହେଉଛି ପିଲେ 46। ପୁରୁଷ ଶରୀରରେ 23ଟି, ସ୍ତ୍ରୀ ଶରୀରରେ ପିଲେ 23ଟି କ୍ରୋମୋଜୋମ୍ ଥାଏ। ଟୋଟାଲ ଆମର 23 ଯୋଡ଼ା ବା 46ଟି କ୍ରୋମୋଜୋମ୍ ଥାଏ। ହେଲା ପିଲେ? ସେଭଳି ଅନେକ ବିଲେଇମାନଙ୍କର ପିଲେ 38ଟି କ୍ରୋମୋଜୋମ୍, ପୁରୁଷ ବିଲେଇର 19ଟି ଆଉ ସ୍ତ୍ରୀ ବିଲେଇଟିର ହେଉଛି କେତେ, ମାଇ ବିଲେଇଟିର ହେଉଛି କେତେ ଆମର 19ଟି। ଏମିତି ଅନେକ ଅଛି ପିଲେ। ମୁଁ ତାର ଗୋଟେ ଡିଟେଲ୍ସ ତୁମକୁ ଆଗାମୀ ପିରିୟଡ଼ ମାନେ ତାକୁ ତୁମ ସହିତ ସେୟାର କରିବି। କାହାର କେତେଟା କ୍ରୋମୋଜୋମ୍, ମିନିମମ୍ 8-10ଟି ଜୀବମାନଙ୍କର ନାଁ ଆମେ ନେବା, ତାଙ୍କ ବିଷୟରେ, କ୍ରୋମୋଜୋମ୍ ବିଷୟରେ ଆମେ ଆଲୋଚନା କରିବା। ଯଦି ଆବଶ୍ୟକ ହେଲା ମଧ୍ୟ ଏଇଥିରେ ମୁଁ ତୁମକୁ ଆଡ଼୍ କରିକି ଦେଇପାରେ ବୋଲି ଭାବୁଛି। କାହାର କେତେଟା ତୁମେ ଟିକେ ମନେ ରଖିବ। ସେମିତି ପିଲେ, ମଣିଷର କଥା ଆମେ ତ ଜେନେରାଲି ପଢ଼ୁଛେ, ଯେହେତୁ ପ୍ରାଣୀ ବିଜ୍ଞାନର କଥା ପାଠ ପଢ଼ା, ତ ଆମ ମଣିଷ କଥା ଆମେ ଜାଣିଗଲେ 46ଟା କ୍ରୋମୋଜୋମ୍ ଆମର। 46ଟାରୁ ପୁରୁଷ ଶରୀରରେ 23, ନାରୀ ଶରୀରରେ ହେଉଛି କେତେ? 23 କ୍ରୋମୋଜୋମ୍। ଟୋଟାଲ ହେଉଛି 46ଟା କ୍ରୋମୋଜୋମ୍। ଆଉ ଯୋଡ଼ାରେ ପଚାରିଲେ 23 ଯୋଡ଼ା ପିଲେ କହିବ। କ୍ରୋମୋଜୋମ୍ଟି ଡିଏନ୍ଏ ଓ ପୁଷ୍ଟିସାର ଅନୁଯାୟୀ, ଯେଉଁ କ୍ରୋମୋଜୋମ୍ କଥା ଆମେ କହୁଛେ, ଆଲୋଚନା କରୁଛେ, ସେ ପିଲେ କେଉଁଥିରେ ତିଆରି? ସେ ତିଆରି ହେଉଛି କେଉଁଥିରେ ନା ଡିଏନ୍ଏ, ଯେଉଁଟାକି ଆମର ଡିଓ ଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ତା ସହିତ ପୁଷ୍ଟିସାର ଦୁଇଟାକୁ ମିଶିକି ପିଲେ ଆମର ତିଆରି ହୁଏ କ୍ରୋମୋଜୋମ୍। ସାଧାରଣତଃ ପ୍ରଜନନ ଓ କୋଷ ବିଭାଜନ, ପ୍ରଜନନ ମାନେ ବଂଶ ବିସ୍ତାର କରିବାରେ, କୋଷ ବିଭାଜନ କୋଷ ତାମ ଡେଭଲପ୍ କରିବାରେ, କୋଷ ବିଭାଜିତ ହେବ, କ୍ରୋମୋଜୋମ୍ର ମୁଖ୍ୟ ଭୂମିକା ପିଲେ ଥାଏ। ତାହେଲେ ତାର ମୁଖ୍ୟ ଭୂମିକା ଦୁଇଟି ହେଲା କ'ଣ? ପ୍ରଜନନରେ ସାହାଯ୍ୟ କରେ କ୍ରୋମୋଜୋମ୍, ତା ସହିତ କୋଷ ବିଭାଜନକୁ ମଧ୍ୟ ଡେଭଲପ୍ କରିବାରେ ସାହାଯ୍ୟ କରେ। କୋଷ ପାଇଁ ନ୍ୟଷ୍ଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ନ୍ୟଷ୍ଟି ଦ୍ୱାରା କୋଷର ସମସ୍ତ କାର୍ଯ୍ୟ ପିଲେ ନିୟନ୍ତ୍ରିତ ହୁଏ। ତ head of department of our body କହିଲେ ତ ଆମେ ନ୍ୟଷ୍ଟିକୁ ବୁଝିବା, କାରଣ ଆମ ସମଗ୍ର ଶରୀର ଭିତରେ ସବୁଯାକ କାର୍ଯ୍ୟକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ହେଉଛି ନ୍ୟଷ୍ଟିର। ହେଲା ତ? ନ୍ୟଷ୍ଟିର ଇମ୍ପୋର୍ଟାନ୍ସ ସେଥିପାଇଁ ପିଲେ ରହିଛି ଆମ ଶରୀରରେ। ତେଣୁ ନ୍ୟଷ୍ଟିକୁ ମନେ ରଖିବ। ତା ନ୍ୟଷ୍ଟିର ଯାହା ଯାହା ପିଲେ ପାର୍ଟସ୍ ରହିଲା, ତା ମଧ୍ୟ ତୁମେ ମନ ଦେଇକରି ପଢ଼ିବ। ତାପରେ ଆମେ ଦେଖ ପିଲେ, ଆମେ କିଛି ତାରି ଉପରେ ଲଙ୍ଗ ଟାଇପ୍ଟେ ଆଲୋଚନା କରିଦେବା। କ'ଣ ଅଛି ଦେଖିବା। ଓଭରାଲି ଲଙ୍ଗ ଟାଇପ୍ଟି କ'ଣ ଆମ ପାଖରେ ହେଇପାରିବ। ଦେଖ, ଆଉ ଟିକେ ବି କହୁଛି। ତେଣୁକରି ଜାଣିଲେ ପିଲେ କୋଷର ନ୍ୟଷ୍ଟିଟା କେତେ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁକା। ତେଣୁ ୟାର କାମ ହେଲା, ଜୀବକୋଷର ମୁଖ୍ୟ ଅଂଶ ପିଲେ ହେଉଛି କିଏ ସେ ନା ଆମ ନ୍ୟଷ୍ଟି। ଏହା ଝିଲ୍ଲିଟି କେମିତିଆ? ଦ୍ୱିସ୍ତରୀୟ ଓ ଛିଦ୍ରଯୁକ୍ତ। ଝିଲ୍ଲିରେ ଥିବା ଛିଦ୍ର ଦେଇ କୋଷ ଜୀବକ କିଏ ଆସେ? ନ୍ୟଷ୍ଟି ମଧ୍ୟ ଦେଇ ବିଭିନ୍ନ ପ୍ରକାର ପଦାର୍ଥର ଆଦାନ ପ୍ରଦାନ ହୁଏ। ଏଇଟା ବି ଆଲୋଚନା କରିଛେ।
ତାପରେ ପ୍ରାକ୍‌ନ୍ୟସ୍ତୀୟ କୋଷ, ସୁନ୍ୟସ୍ତୀୟ କୋଷ କଥା ମଧ୍ୟ ଆଲୋଚନା କରିଛେ। ତା ଦେହରେ ପ୍ରାକ୍‌ନ୍ୟସ୍ତୀୟ କୋଷରେ କୋଉଟା ଅସଂଗଠିତ, ତା ଦେହରେ କ'ଣ କ'ଣ ଥାଏ, ମୁଁ ପାର୍ଥକ୍ୟ ବି କହିଛି, ତମେ ଲେଖିଦେଇପାରିବ ସେଠି। ଆଚ୍ଛା, ତାପରେ ଡିଏନ୍ଏ ଅଣୁ କଥା ତ ପିଲେ ଆଲୋଚନା କରିଛେ। ଆଉ ଏତିକି ପିଲେ ଅଛି କନସେପ୍ଟ, ତାର କିଛି ବିଶେଷ ନାହିଁ। ଏତିକି ଓଭରାଲି ଯାହା ମୁଁ କହିଲି, ତାକୁ ପୁରା ସୁନ୍ଦର ଭାବେ ଗୋଟେ ଲଙ୍ଗ ଟାଇପ୍ଟେ କରିବ। ଲଙ୍ଗ ଟାଇପ୍ଟେ କରିସାରିଲା ପରେ ତାର ଆଉ ଗୋଟେ ସର୍ଟ ଟାଇପ୍ କରିବ, କୋଉଟା ନା ପ୍ରାକ୍‌ନ୍ୟସ୍ତୀୟ କୋଷ, ସୁନ୍ୟସ୍ତୀୟ କୋଷ ମଧ୍ୟରେ ପାର୍ଥକ୍ୟ ଲେଖିବ। ଓକେ ପିଲେ, ତ ଏଇଟା ଗଲେ ନେକ୍ସଟ କଥା। ତାପରେ ଆମେ ଆଲୋଚନା କରିବା ଆଉ ଗୋଟେ। ଦେଖ, ତାପରେ କ୍ୱେଶ୍ଚିନ୍ ଅଛି ଆମର ଆସିଲା କୋଉଟା ନା କ୍ରୋମୋଜୋମ୍ ବିଷୟରେ ପିଲା ଆଲୋଚନା କରିବା। ବର୍ତ୍ତମାନ ଆମର ସରିଲା ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟିର କଥା। ତାପରେ ହେଉଛି କ୍ରୋମୋଜୋମ୍। କ୍ରୋମୋଜୋମ୍ କ'ଣ ଦେଖ ପିଲେ ନା ପ୍ରାକ୍‌ନ୍ୟସ୍ତୀୟ କୋଷରେ, କୋଉଥିରେ? ପ୍ରାକ୍‌ନ୍ୟସ୍ତୀୟ କୋଷରେ ଥିବା ଡିଏନ୍ଏ ଅଣୁ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇନଥାଏ। ମନେ ରଖିଲ ତ? ଏଇଟା ପଏଣ୍ଟଟା ମନେ ରଖ। ପ୍ରାକ୍‌ନ୍ୟସ୍ତୀୟ କୋଷରେ ମାନେ ଆମ ଶରୀରରେ ନୁହେଁ, ପ୍ରାକ୍ ଯେଉଁମାନଙ୍କର ଶରୀର ପିଲେ ଗୋଟିଏ କୋଷରେ ଗଢ଼ା, ସେମାନେ ହେଲେ ପ୍ରାକ୍‌ନ୍ୟସ୍ତୀୟ କୋଷ। ପ୍ରାକ୍‌ନ୍ୟସ୍ତୀୟ କୋଷରେ ଥିବା ଡିଏନ୍ଏ ଅଣୁ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇନଥାଏ। ଏଇଟା ଗୋଟେ ପଏଣ୍ଟ ମନେ ରଖିବ। କିନ୍ତୁ ସୁନ୍ୟସ୍ତୀୟ କୋଷରେ ଡିଏନ୍ଏ ଅଣୁଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି। ତାର ପାର୍ଥକ୍ୟଟା ମନେ ରଖିଦେବ। ଏଇଟା ମନେ ରଖିବ ଆରାମରେ, କିଛି ଅସୁବିଧା ନାହିଁ। ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ଥାଏ। ସେ ସଂଖ୍ୟାକୁ ଦୁଇ ଗୁଣିତ କୁହାଯାଏ। ଦୁଇ ଗୁଣିତ ମାନେ 2n, ଯେଉଁଟାକି ମୁଁ ବର୍ତ୍ତମାନ କହୁଥିଲି ପୁରୁଷ ଶରୀରରେ 23ଟା, ସ୍ତ୍ରୀ ଶରୀରରେ 23ଟା। ପୁରୁଷ ଶରୀରରେ 23ଟା ହେଉଛି ଏନ୍, ସ୍ତ୍ରୀ ଶରୀରରେ ଆମର 23ଟା ହେଉଛି ଏନ୍। ଟୋଟାଲ ହେଲା କେତେ? 2n। ମାନେ ତାକୁ ଯୋଡ଼ା କରିଦେଲେ ଆମେ କେତେ? 23 ଯୋଡ଼ା। ସେଟା ହେଉଛି ଆମର, ତାକୁ ଇଂରାଜୀରେ ଡିପ୍ଲଏଡ୍ ବୋଲି କୁହାଯାଏ ଏବଂ ଅଗୁଣିତ ହେଲେ ହାପ୍ଲଏଡ୍ ବୋଲି କୁହାଯାଏ। ମନେକର ପୁରୁଷ କଥା ଆମେ କେବଳ କହିବା, ତାହେଲେ ଏଟା ହାପ୍ଲଏଡ୍। ଆମେ ଟୋଟାଲି ମଣିଷ କଥା କହିବା, ସେଟା ହେଉଛି ଡିପ୍ଲଏଡ୍। ବୁଝିପାରୁଛ ତ? ଆଚ୍ଛା, ହାପ୍ଲଏଡ୍ ଡିପ୍ଲଏଡ୍ଟାକୁ ମନେ ରଖିବ। ଦୁଇ ଗୁଣିତ କ୍ରୋମୋଜୋମ୍ ସଂଖ୍ୟା କାୟିକ ବା ସୋମାଟିକ୍ କୋଷରେ ରହିଥିବା ବେଳେ ଏକ ଗୁଣ ବା ଅଗୁଣିତ କ୍ରୋମୋଜୋମ୍ ସଂଖ୍ୟା ଜନନ କୋଷରେ ପିଲେ ଥାଏ। ଯେତେବେଳେ ଡିପ୍ଲଏଡ୍ ହେଇଯିବ, ସେତେବେଳେ ସେମାନେ ରହିବେ କୋଉଠି? କାୟିକ ବା ସୋମାଟିକ୍ କୋଷରେ। ଯେତେବେଳେ ହାପ୍ଲଏଡ୍ ହେବ, ସେତେବେଳେ ସେ ରହିବ କୋଉଠି ନା ଜନନ କୋଷରେ। ମନେ ରହିଲା ପିଲେ? ମନ ଦେଇ ପୁରା ପ୍ରାଞ୍ଜଳରେ ପଢ଼ିବ, ଆରାମରେ ନୋଟ୍ସ କଲା ଭଳିଆ। ମୁଁ ଯେମିତି କହୁଛି ତମକୁ, ସେମିତି ତମେ ନିଜେ ଏକ ଭଲ ଭାବେ ଭିଡ଼ିଓଟା ଦେଖିଦେଲ, ନୋଟ୍ସଟା ଶେଷ ହେଇଗଲା, ଓଭରାଲି ଆଉ ଥରେ ପୁଣି ଭଲ ଭାବେ ତାକୁ କ'ଣ କରିବ? ଭଲ କନସେପ୍ଟଲି ତାକୁ ଶୁଣିଦେବ। ଶୁଣିଲା ପରେ ମନେ ରହିଗଲା ଆରାମରେ। ତାପରେ ତମେ ଯେତେବେଳେ ପଚାରିଲେ ଧଡ଼ା ଧଡ଼ା କହିବ। ୟା ପରେ ତମେ କହିପାରିବ ବୋଲି, କାରଣ ତମ ସହିତ ଡିସ୍କସନ୍ ମୋର ରହିବ। ୟା ପରେ ଡିସ୍କସନ୍ ହେଲେ ଯେଉଁଟା ମୁଁ ଛାଡ଼ିଥିବି ଆଜି, ସେଇଟା ଡିସ୍କସନ୍ କରିବି। ତେଣୁ ଅସୁବିଧା କିଛି ହେବନି, ମନେ ରହିବ ଏଣିକି। ତ ଆମେ ଏ ବିଷୟଟା ଶେଷ ହେଇଯାଉ, ତାପରେ ଆମେ ପରେ ମଙ୍ଗଳବାରଠୁ ଆରମ୍ଭ କରିବା। ତ ତାପରେ ହେଉଛି ପିଲେ, କ୍ରୋମୋଜୋମର କେନ୍ଦ୍ରର ଅବସ୍ଥିତି ଅନୁସାରେ କ୍ରୋମୋଜୋମକୁ ବିଭିନ୍ନ ପ୍ରକାର ପିଲେ ବିଭକ୍ତ କରାଯାଇଛି। କ'ଣ କ'ଣ ନା କ୍ରୋମୋଜୋମ ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। ଯେଉଁଟା ଫାଷ୍ଟ ଅଗ୍ରଭାଗଟା ରହିବ, ତାକୁ ଟିଲୋମିୟର କୁହାଯାଏ। କ'ଣ କୁହାଯାଏ? ଟିଲୋମିୟର। ଆଚ୍ଛା, ଟିଲୋମିୟର ଯୋଗୁଁ ଗୋଟିଏ କ୍ରୋମୋଜୋମ ଅନ୍ୟ ଏକ କ୍ରୋମୋଜୋମ ସହିତ ଯୋଡ଼ି ନ ହୋଇ ନ୍ୟଷ୍ଟି ଭିତରେ ଅଲଗା ହୋଇ ରହିବା ସମ୍ଭବପର ପିଲେ ହୋଇଥାଏ। ଚିତ୍ରଟା ଯେଉଁ ଯାଇଥିବ ପିଲେ, ତାକୁ ଭଲ ଭାବେ ଦେଖିବ। ଚିତ୍ରରେ କେମିତି କ'ଣ ଅଛି, ତାକୁ ତୁମେ ଆଲୋଚନା କରିବ। ତା ଭିତରେ ଯେଉଁ ଚିତ୍ର ମୁଁ ଦେଇଥିବି, ନ୍ୟଷ୍ଟିର ଚିତ୍ର, ଡିଏନ୍ଏ ଅଣୁର ଚିତ୍ର ହେଲା, କ୍ରୋମୋଜୋମର ଚିତ୍ର ହେଲା, ତା ଦେହରେ ଥିବ ଆର୍ଟ ଥିବ, ତୁମେ ତାକୁ ଭଲ ଭାବେ ସେ ଅନୁସାରେ ପିଲେ ଟିକେ ଚିତ୍ରଟି କରିକିରି ପିଲେ ଏଗୁଡ଼ାକୁ ଲେଖାଲେଖି କରିବ, ନୋଟ୍ସଟାକୁ ମନେ ରଖିବ। ତାପରେ ପିଲେ ଟିଲୋମିୟର କଥା ଜାଣିଲେ। ଆଉ ତା ଦେହରେ ମଧ୍ୟ କିଛି କଥା ଦେଇଛି ଦେଖ ପିଲେ, କୋଷର ସମବିଭାଜନ ଓ ଅର୍ଦ୍ଧବିଭାଜନ ସମୟରେ କ୍ରୋମୋଜୋମ ଗୁଡ଼ିକ କୁନ୍ତଳନ ହୋଇ ସ୍ପଷ୍ଟ ଭାବେ ଦେଖାନ୍ତି। ପିଲେ ଦେଖ, ସାଧାରଣତଃ ଭାବେ ଆମର ବିଭାଜନ ହେଉଛି ପିଲେ ଦୁଇ ପ୍ରକାର, ସମବିଭାଜନ ଏବଂ ଅର୍ଦ୍ଧବିଭାଜନ। ସମବିଭାଜନକୁ ଚାରୋଟି ଅବସ୍ଥାରେ ପିଲେ ବିଭକ୍ତ କରାଯାଇଛି: ଆଦ୍ୟ ଅବସ୍ଥା, ମଧ୍ୟ ଅବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା। ତ ସେଇଭଳି ଭାବେ ଉତ୍ତର ଆମର ରହିଛି ଅର୍ଦ୍ଧ ବିଭାଜନକୁ ପିଲେ ସେମିତି ଅବସ୍ଥାରେ ତାର ବିଭକ୍ତ ନ କରିକିରି ତାର ଆଦ୍ୟ ଅବସ୍ଥା ଏକକୁ ପିଲେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ମଧ୍ୟ ଅବସ୍ଥାର ନାହିଁ, ଉତ୍ତରାବସ୍ଥା ନାହିଁ। ତାର ଆଦ୍ୟ ଅବସ୍ଥା ଏକ, ମଧ୍ୟ ଅବସ୍ଥା ଏକ, ଉତ୍ତରାବସ୍ଥା ଏକ, ଏମିତି ସବୁ ଏକ ଏକରେ ରହିଛି। ସେଗୁଡ଼ା ସବୁ ପିଲେ କ୍ଲାସ୍ 10ରେ ଗଲେ ତୁମେ ଆଲୋଚନା କରିବ। ତମର ଏଥିରେ ଯେହେତୁ ଟିକେ ନାକୁ ଦେଇଛି, ଆମର ଆଦ୍ୟ ଅବସ୍ଥା କଥା ଦେଇଛି, ଯେଉଁଟା ମେଟାଫେଜ୍ ଯେଉଁଟା ଆମେ କହୁଛେ, ମେଟାଫେଜ୍ର ଅବସ୍ଥାରେ ଦୁଇ କ୍ରୋମାଟିଡ୍ ବିଶିଷ୍ଟ କ୍ରୋମୋଜୋମ୍ ପରିଲକ୍ଷିତ ହୁଏ। କେତୋଟି କ୍ରୋମାଟିଡ୍? ଦୁଇ କ୍ରୋମାଟିଡ୍। କୋଉଥିରେ ନା ଆଦ୍ୟ ଅବସ୍ଥା ବା ମେଟାଫେଜ୍ ଯେଉଁଟା ଆମେ କହୁଛେ ସେଇଟାରେ। ତ ଆଦ୍ୟ ଅବସ୍ଥା, ମଧ୍ୟ ଅବସ୍ଥା, ଉତ୍ତରାବସ୍ଥା, ଅନ୍ତିମ ଅବସ୍ଥା। ସମବିଭାଜନକୁ ଚାରୋଟି ଅବସ୍ଥାରେ ପିଲେ ବିଭକ୍ତ କରାଯାଇଛି: ଆଦ୍ୟ ଅବସ୍ଥା, ମଧ୍ୟ ଅବସ୍ଥା, ଉତ୍ତର ଅବସ୍ଥା, ଆଉ ଗୋଟେ ହେଉଛି ଅନ୍ତିମ ଅବସ୍ଥା, ମାନେ ଶେଷରେ।
ଏଥିରେ ପିଲେ ଆଦ୍ୟ ଅବସ୍ଥାରେ କ'ଣ ହୁଏ ନା କ୍ରୋମାଟିନ୍ ଜାଲିକାଟି ସୁସ୍ପଷ୍ଟ ଦେଖାଯିବ ଏଥିରେ। ତାର ଫାର୍ଷ୍ଟ ପଏଣ୍ଟରେ ଏଇଟା ଅଛି, ତମେ ଯେତେବେଳେ ପଢ଼ିବ 10thରେ ବୋଲେ ଯିବ, ସେ ସେଇ କଥା କହୁଛି ଯେ କ୍ରୋମାଟିଡ୍ ସେଠି ପିଲେ କ'ଣ ହୁଏ ନା ଦୁଇ କ୍ରୋମାଟିଡ୍ ବିଶିଷ୍ଟ କ୍ରୋମୋଜୋମ୍ ପିଲେ ପରିଲକ୍ଷିତ ହୁଏ। ତ ଜାଣିଗଲ ପିଲେ, ବିଭାଜନ ଆମର କେତେ ପ୍ରକାର? ଦୁଇ ପ୍ରକାର, ସମବିଭାଜନ ଆଉ ଗୋଟେ କ'ଣ ଅର୍ଦ୍ଧ ବିଭାଜନ, ମାଇଟୋସିସ୍ ଆଉ ମିଓସିସ୍ ବୋଲି କୁହନ୍ତି ଇଂରାଜୀରେ ତାକୁ। ତ ସେଇଭଳି ଭାବେ ଆମର ସେ ଜାଗାରେ ପିଲେ କ'ଣ ହୁଏ ନା ସମୟରେ କ୍ରୋମୋଜୋମ୍ ଗୁଡ଼ିକ କୁନ୍ତଳନ, କୋଇଲିଂ ହୋଇ ସ୍ପଷ୍ଟ ଭାବରେ ଦେଖାଯାନ୍ତି, ମାନେ ଭଲ ଭାବରେ ତୁମକୁ ଦେଖାଯିବ ସେଇ ଅବସ୍ଥାରେ। ଆମେ ତ ପିଲେ ଏକୁ ଦେଖୁଛେ କି? ଆମେ ଏକୁ ମାଇକ୍ରୋସ୍କୋପକୁ ଯିବା, ତାକୁ ଅନୁଧ୍ୟାନ କଲେ ଜାଣିହେବ କେମିତି ଦେଖାଯାଉଛି, କ'ଣ କରୁଛି। ତାହେଲେ ଏଇ ପ୍ରକାର ପିଲେ ଆମେ ଆଲୋଚନା କରିଥିଲେ କେଉଁଟା ନା ଆମର ନ୍ୟଷ୍ଟି ସରିଲା ଏବଂ କ୍ରୋମୋଜୋମ୍ ମଧ୍ୟ ଆମର ସରିଲା। ତାପରେ ଆମେ ଯିବା ପ୍ରାଣୀ କୋଷ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ ପିଲେ ଆଲୋଚନା କରିବା। ଦେଖ ପିଲେ, ପ୍ରାଣୀ କୋଷ ଉଦ୍ଭିଦ କୋଷ, ପ୍ରାଣୀ ଆମେ ମୁଁ ଯେଉଁ ଚିତ୍ର ଦୁଇଟାକୁ ଦେଇଥିଲି, ଚିତ୍ର ଦୁଇଟାକୁ ତମ କନସେପ୍ଟ, ଚିତ୍ର ଦୁଇଟାକୁ ତମ ଯଦି ତଳେ କିଛି ନ ଲେଖା, ତମେ କେମିତି ଜାଣିବ ଏଇଟା ପ୍ରାଣୀ କୋଷ ଉଦ୍ଭିଦ କୋଷ? ପ୍ରାଣୀ କୋଷ ସବୁବେଳେ ପିଲେ ଗୋଲାକାର, ଉଦ୍ଭିଦ କୋଷ ପିଲେ ଆୟତାକାର। ଦେଖିବ, ଆୟତାକାର ଯେଉଁଟା ହେଇଥିବ, ଦୀପଚିତ୍ର ଭଳିଆ ଥିବ, ସେଇଟା ହେଉଛି ଉଦ୍ଭିଦ କୋଷ ହେଇଥିବ, ଆଉ ଗୋଲାକାରଟା ପିଲେ ପ୍ରାଣୀ କୋଷ ହେଇଥିବ। ଏଇଟା ଫାର୍ଷ୍ଟ ଡିଫରେନ୍ସକୁ ଆମେ ଅନୁଭବ କରିଦେଲେ ଆଗ। ତାହେଲେ ଦେଖ, ହଁ, ପ୍ରାଣୀ କୋଷଟା ପିଲେ ଗୋଲାକାର, ଉଦ୍ଭିଦ କୋଷଠାରୁ ଅପେକ୍ଷାକୃତ ପିଲେ ସାନ, ଛୋଟ ଦେଖିବା ପାଇଁକା। ଗୋଲାକାର ହେଇଥିବ କିନ୍ତୁ ସାନ ହେଇଥିବ, ଆଉ ଆକାରରେ ପ୍ରାୟ ଆୟତାକାର ଏବଂ ପ୍ରାଣୀ କୋଷଠାରୁ ଅପେକ୍ଷାକୃତ ବଡ଼। କେଉଁଟା? ଉଦ୍ଭିଦ କୋଷର ଯେଉଁ ଚିତ୍ରଟା ଆମେ ଦେଖୁଛେ। ଏଥିରେ କୋଷ ଝିଲ୍ଲି ଥାଏ ଓ କୋଷ ଭିତ୍ତି ପିଲେ ନଥାଏ। କୋଷ ଝିଲ୍ଲି ଥାଏ କିନ୍ତୁ କୋଷ ଭିତ୍ତି ନଥାଏ। କେଉଁଥିରେ ନା ପ୍ରାଣୀ କୋଷରେ ପିଲେ ନଥାଏ, କାହିଁକିନା ପ୍ରାଣୀ କୋଷରେ କେବଳ କୋଷ ଝିଲ୍ଲି ହିଁ ରହିବ, କୋଷ ଭିତ୍ତି ରହିପାରିବ ନାହିଁ। ଏଥିରେ କୋଷ ଝିଲ୍ଲି ଏବଂ କୋଷ ଭିତ୍ତି ଦୁଇଟା ଜିନିଷ ପିଲେ ଥାଏ। ରସାଧାନୀ ଛୋଟ ଅସ୍ଥାୟୀ କେଉଁଥିରେ? ପ୍ରାଣୀ କୋଷରେ। ଏହା କେବଳ ଆଦି ପ୍ରାଣୀମାନଙ୍କ ଠାରେ ପିଲେ ଦେଖାଯାଏ, ଆମେ ଏଟା ପଢ଼ିଥିଲେ ସେଥିରେ। ଏବଂ ଏଥିରେ ରସାଧାନୀ ଗୁଡ଼ିକ ସ୍ଥାୟୀ, ଉଦ୍ଭିଦ କୋଷରେ ପିଲେ ସ୍ଥାୟୀ, ଭ୍ୟାକୁଓଲ ଗୁଡ଼ାକ ସ୍ଥାୟୀ ହେଇକି ରହିଥାଏ। ଏଥିରେ ଲବକ ଆଦୌ ନଥାଏ। ପ୍ରାଣୀ କୋଷରେ ଲବକ ପିଲେ ଆସିପାରିବନି। ଯଦି ଆସିଥାନ୍ତା ତାହେଲେ ଆମେ ଏତେ ଗୁଡ଼ିଏ ପରିଶ୍ରମ ପିଲେ କରୁନଥାନ୍ତେ, ମୁଁ ତମ ପାଖରେ ଛିଡ଼ା ହେଇ କେତେ ପଢ଼ଉନଥାନ୍ତି, କି ତମେ ଏତେ ପରିଶ୍ରମ କରି ଲେଖୁନଥାନ୍ତ, କି କୁଆଡ଼େ ଦୁନିଆରେ କାମ ଧନ୍ଦା କରୁନଥାନ୍ତେ। ଯିଏ ଯୋଉଠି ଖରାରେ ଛିଡ଼ା ହେଇ ପଡ଼ିଥିଲେ ଖାଦ୍ୟ ଭ୍ରଷ୍ଟ ହେଇଯାଉଥାନ୍ତା, ତାଙ୍କ ଶରୀର ତ ହରିତ ଲବକ ରହିଥାନ୍ତା, ସିଏ କାହିଁକି ଏତେ ପରିଶ୍ରମ କରିଥାନ୍ତେ? ତେଣୁ ସମସ୍ତେ ପିଲେ ଖାଦ୍ୟ କେମିତି ଖାଇବେ, କେମିତି ବଞ୍ଚିବେ ଦୁନିଆରେ, ସେଥିପାଇଁକା ପିଲେ କ'ଣ କରୁଛନ୍ତି? ଚେଷ୍ଟା ତାଙ୍କର ଚାଲିଛି। ସେ ଯୋଗୁଁ ପିଲେ ଆମମାନଙ୍କର ଚେଷ୍ଟା ଏଇ ପ୍ରକାର ହିଁ ହେଉଛି। ତ କିନ୍ତୁ ଉଦ୍ଭିଦଟି କୁଆଡ଼େ ଯାଉଛି କି? ତା ଜାଗାରେ ସେ ଛିଡ଼ା ହେଲା, ସ୍ଥିର ରହିଲା। ସେ ସୂର୍ଯ୍ୟ କିରଣ ପଡ଼ିଲା, ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ କ'ଣ କଲା? ହରିତ ଲବକର ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତ କଲା, ତା ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦନ ହେଲା। ତା ଯିବାକୁ କାହିଁ ପଡ଼ିବ? ସେ ତ ବଞ୍ଚିଲା ବହୁତ ଦିନ ପର୍ଯ୍ୟନ୍ତ। ତେଣୁ ଆମେ ବଞ୍ଚିବା ପାଇଁ କ'ଣ ଦରକାର? ଖାଦ୍ୟ ଦରକାର। ତ ଆମେ ରୋଜଗାର କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ତମମାନେ ଏଠି, ମୁଁ ଛୋଟ ତମ ଭଳି ଥିଲି, ଛୋଟ ଥିଲି, ମୁଁ ପଢ଼ୁଥିଲି। ମୁଁ କେମିତି ବଡ଼ ହେଲେ ମୁଁ କେମିତି ଚାକିରି କରିବି, ପଇସା ରୋଜଗାର କରିବି, ମୁଁ କେମିତି ବଞ୍ଚିବି। ତମେ ବି ସେମିତି ଅଛ, ତମେ ଏଠି ପଢ଼ୁଛ, ମନ ଦେଇ ପଢ଼ିବ, ଭଲ ମଣିଷ ହେବ, ଚାକିରି ବାକିରି କରିବ। ତ ସମସ୍ତେ ଆମେ ଗୋଟେ ମାନେ କ'ଣ କରୁଛେ ନା ଚେଷ୍ଟାରେ ଜାରି ରହିଛେ କେମିତି ଆମେ ସଫଳତାରେ ପହଞ୍ଚିବା। ନାଇଁ, ସେଇଟା ହିଁ କଥା। ତେଣୁକରି ଆମମାନଙ୍କ ଶରୀରରେ ପିଲେ କେବେ ବି ଲବକ ରହିପାରିବ ନାହିଁ। ଲବକ ଥିଲେ ପିଲେ, ମୁଁ କହୁଥିଲି ପାଇଁ ନା, ଲବକ ଥିଲେ ହିଁ ଆମକୁ ଏତେ ଚେଷ୍ଟା ଆଉ କରିବାକୁ ପଡ଼ନ୍ତା ନାହିଁ, ଆରାମରେ ଆମେ ସବୁ ଜିନିଷ କରିଦେଇ ପାରନ୍ତେ। ତାପରେ ଉଦ୍ଭିଦ କୋଷରେ କିନ୍ତୁ ପିଲେ ଲବକ ଥାଏ। ଏଠାରେ ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ପିଲେ ଥାଏ, ସେଣ୍ଟ୍ରୋଜୋମ୍ ପିଲେ ନଥାଏ। କାରଣ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ, ପ୍ରାଣୀ କୋଷରେ ପିଲେ ସେଣ୍ଟ୍ରୋଜୋମ୍ ଥାଏ। ସେମାନଙ୍କର କେମିତି ହୁଏ ନା ପରାଗ ସଙ୍ଗମ ମାଧ୍ୟମରେ ହୁଏ। ବିଭିନ୍ନ ପ୍ରକାର ଭ୍ରମର ତା ମାଧ୍ୟମରେ ଯାଇକି ସେ ଅଣ୍ଡିରା ଫୁଲରୁ ଶୁକ୍ରାଣୁ ନେଇକି ମାଇ ଫୁଲ ଉପରେ ନେଇକି ପକାଇ ପାରିବ। ଜଳ ଦ୍ୱାରା କିଛି ସମୟରେ ହୁଏ, ବାୟୁ ଦ୍ୱାରା ମଧ୍ୟ କିଛି ସମୟରେ ହୁଏ। ତାଙ୍କ ଭିତରେ ପରାଗ ସଙ୍ଗମ ପ୍ରକ୍ରିୟାଟା ବି ତାଙ୍କର ସେମିତି ହୁଏ, ଏ ପ୍ରକାର ହୁଏ। ତେଣୁ ତାଙ୍କର ସେଣ୍ଟ୍ରୋଜୋମର ଆବଶ୍ୟକତା ପିଲେ ପଡ଼େ ନଥାଏ, ତାଙ୍କର ନଥାଏ। କିନ୍ତୁ ଆମର ସେଣ୍ଟ୍ରୋଜୋମଟା ନିହାତି ଆମର ଦରକାର। ଏଇଭଳି ଭାବେ ପିଲେ ପାଞ୍ଚଟି ପାର୍ଥକ୍ୟ ଆମେ ଆଲୋଚନା କଲେ। ଆଉ ତୁମେମାନେ ବି ଏକୁ ପାଞ୍ଚଟା ପରୀକ୍ଷାରେ ପଡ଼ିଲେ ତ ଚାରି ପାଞ୍ଚଟା ପଢ଼ୁଛି, ତୁମେ ଚାରି ପାଞ୍ଚଟା ଲେଖିବ। ତ ଆଉ ଥରେ ଓଭରାଲି କହିଦେଉଛି ତୁମକୁ ଯେ କଥା ହେଉଛି ଆୟତାକାର ଦେଖିବା ପାଇଁ ଆମର ଯଦି ଉଦ୍ଭିଦ କୋଷକୁ ଦେଖିବା, ଏ ପ୍ରାଣୀ କୋଷକୁ ଦେଖିବା, ଗୋଲାକାର, ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ଛୋଟ ଏବଂ ଏଥିରେ ଆୟତାକାର, ପ୍ରାଣୀ କୋଷ ଠାରୁ ବଡ଼। ଏହାର ପିଲେ କ'ଣ ଥାଏ? କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ନଥାଏ। ତାର କୋଷ ଝିଲ୍ଲି ଓ କୋଷ ଭିତ୍ତି ଥାଏ। ୟାର ହେଉଛି ପିଲେ ରସାଧାନୀ ଛୋଟ, ଅସ୍ଥାୟୀ ଏବଂ ଏହା କେବଳ ଆଦି ପ୍ରାଣୀମାନଙ୍କ ଠାରେ ଦେଖାଯାଏ। ୟାର କିନ୍ତୁ ସ୍ଥାୟୀ, ସବୁବେଳେ ରହିଥାଏ ଓ ଲବକ ଆଦୌ ନଥାଏ, ୟାର ଲବକ ଥାଏ। ଏଥିରେ ସେଣ୍ଟ୍ରୋଜୋମ ନାମକ କୋଷ ଅଙ୍ଗିକା ପିଲେ ଥାଏ, କିନ୍ତୁ ଉଦ୍ଭିଦ କୋଷରେ ପିଲେ ଏଇଟା ନଥାଏ। ଏଇଟା ପିଲେ ପାର୍ଥକ୍ୟ ପଡ଼ୁଛେ, ତେଣୁ ଡିଫରେନ୍ସ ପଡ଼ୁଛି ଆମେ ତା ଭିତରେ ୟା ଭିତରେ କ'ଣ ପାର୍ଥକ୍ୟ ରହିଛି, ବୁଝୁଛୁ ତ? ଆମେ ଏଇଭଳି ଭାବେ ତିନିଟା ପ୍ରଶ୍ନ ପିଲେ ଆଲୋଚନା ଆମେ କଲେ। ତାପରେ ଆମର କଥା ହେଉଛି ପିଲେ ଆଉ ଟିକେ ଦେଖିବା ସର୍ଟ ଟାଇପ୍ ବେସ୍ କ'ଣ ଅଛି, ଟିକେ ଆଲୋଚନା ଆମେ କରିବା। ଆଉ ସବୁ ତ ପିଲେ କରିଦେଇଛେ, କିଛି ଆମର ଆଉ ବାକି ନାହିଁ।
ତେଣୁ ସବୁ ମୋଟାମୋଟି ଭାବେ ସରିଯାଇଛି ଯେତିକି ବିଷୟରେ ଆମେ ଆଲୋଚନା କରିଥିଲେ, ଆଉ କିଛି ନାହିଁ। ଆଉ ରହିଲା ପିଲେ, ଠିକ୍ ଅଛି ପିଲେ, ଏତିକି ନୋଟ୍ସ ତ ଆମେ କଲେ ପିଲେ, ତୁମେ ସେ ଅନୁସାରେ ପିଲେ ମନ ଦେଇ କରିବ। ଆଉ ମୁଁ ଚିତ୍ରଟା କିଛି ଇନସର୍ଟ ତା ଦେହରେ କହିଦେଉଛି, ଚିତ୍ରକୁ ମଧ୍ୟ ତା ସହିତ ତୁମେ କରୁଥିବ ପିଲେ। ପୂର୍ବ କ୍ଲାସ୍ ଚିତ୍ରଟା କରାଯାଇଛି, ତା ନୋଟ୍ ଖାତାରେ ଥିବ, ରଖିବ ପିଲେ, ନୋଟ୍ସ ଖାତାରେ ଚିତ୍ରଟାକୁ ରଖିଥିବ, ତାକୁ କାଢ଼ିବନି ଚିତ୍ରରୁ। ହେଲା ପିଲେ, ଆମର ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା, ହରିତ ଲବକକୁ ଉଦ୍ଭିଦର ରନ୍ଧନଶାଳା କୁହାଯିବ କାହିଁକି? ଏଇ କ୍ୱେଶ୍ଚିନ୍ ପିଲେ ଟିକେ ଆମେ ଆଲୋଚନା କରିବା। ଆଉ ସହିତ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ପିଲେ କୁହାଯାଏ, ବୁଝିପାରୁଛ ତ? ଆଉ କାହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ପିଲେ କହନ୍ତି ଜାଣିଛ ନା? ମାଇଟୋକଣ୍ଡ୍ରିଆ କୁହାଯାଏ। କାହାକୁ? ମାଇଟୋକଣ୍ଡ୍ରିଆକୁ ମଧ୍ୟ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ମଧ୍ୟ କହନ୍ତି। ହରିତ ଲବକରେ ସବୁଜ କଣିକା ଥାଏ, ଯାହାକି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ମୁଖ୍ୟ ଅଂଶ ଗ୍ରହଣ କରି ଉଦ୍ଭିଦ ପାଇଁ ଶ୍ୱେତସାର ଜାତୀୟ ପିଲେ ଖାଦ୍ୟ ପ୍ରସ୍ତୁତ କରେ। ଏତଦ୍ ବ୍ୟତୀତ ହରିତ ଲବକ ନିଜର ଡିଏନ୍ଏ, ରାଇବୋଜୋମ୍ ଓ କେତେକ ଏନ୍ଜାଇମ୍ ସାହାଯ୍ୟରେ ନିଜେ ପିଲେ ପୁଷ୍ଟିସାର ତିଆରି କରିପାରେ। ସେଥିପାଇଁ ଆମର ହରିତ ଲବକକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ପିଲେ କୁହାଯାଏ। ମନେ ରହିଲା ପିଲେ? ଯେହେତୁ ସେ ନିଜେ ତାର ଶରୀରରେ ଡିଏନ୍ଏ ଏବଂ କେତେକ ଏନ୍ଜାଇମ୍ ପିଲେ ସେ କ'ଣ କରିପାରେ, ଆମର କ'ଣ କରେ, ଏନ୍ଜାଇମ୍ ସାହାଯ୍ୟରେ ନିଜେ ସେ ପୁଷ୍ଟିସାର ତିଆରି କରିପାରେ, ସେଥିପାଇଁ ତାକୁ ଆମେ ରଖିବା କୋଉଥିରେ ନା ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକାର ପିଲେ ରଖିବା। ଆଚ୍ଛା, ତାପରେ ତ ରାଇବୋଜୋମ୍ ବିଷୟରେ ଆମେ ଜାଣିଛେ। ରାଇବୋଜୋମ୍ ପିଲେ ହେଉଛି ତିନି ପ୍ରକାର, mRNA, tRNA ଆଉ ଗୋଟେ rRNA, ribosomal RNA, transfer RNA, messenger RNA। ତା ମାଧ୍ୟମରେ ସେ ପିଲେ ପୁଷ୍ଟିସାର ତିଆରି କରେ। ଏମାନେ ସମସ୍ତେ ମିଶିଗଲା ପରେ ଗୋଟେ ତାର ପୁଷ୍ଟିସାର ତିଆରି କରିବାର ସକ୍ଷମତା ତା ପାଖରେ ଆସିଯାଏ ଏବଂ ସେ କରେ। ହେଲା। ଆଉ ଆମେ ମାଇଟୋକଣ୍ଡ୍ରିଆ ମଧ୍ୟ ତ ଏଇନା କହୁଥିଲେ କୋଷର ଶକ୍ତି କେନ୍ଦ୍ର, ଆଉ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ପିଲେ କୁହାଯାଏ, କାହିଁକିନା ଇଏ ମଧ୍ୟ ଡିଏନ୍ଏ ପିଲେ ପ୍ରସ୍ତୁତ କରିପାରେ, ତା ସହିତ ଡିଏନ୍ଏ ଅଣୁ ରାଇବୋଜୋମ୍ ମଧ୍ୟ ଏଥିରେ ଥାଏ। ତେଣୁ ଯେତେବେଳେ ଡିଏନ୍ଏର ଅଣୁ ସେ ନିଜେ ତିଆରି କରିପାରିଲା, ରାଇବୋଜୋମ୍ ପିଲେ ଥାଏ, ମାନେ ରାଇବୋଜୋମ୍ ପିଲେ କ'ଣ କରିପାରେ? ପୁଷ୍ଟିସାର ସଂଶ୍ଳେଷଣ କରିପାରେ। ତେଣୁ ଦୁଇଟା ଜିନିଷ ପିଲେ ହେଇପାରିଲା, ସିଏ ଗୋଟେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ହେବ। ତେଣୁ ମାଇଟୋକଣ୍ଡ୍ରିଆ ଆଣ୍ଡ ହରିତ ଲବକ ଦୁଇଟା ପିଲେ ହେଲେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ଭାବରେ ପରିଚିତ। ହେଲା ପିଲେ, ଏଇଟାକୁ ଟିକେ ଆଲୋଚନା ଆମେ ନେଲେ। ତାପରେ ପିଲା ଆସିଲା, ଆଉ ସବୁ କରିଛେ ପିଲେ, ସବୁ ଗୁଡ଼ାକ ଏଣ୍ଟାୟାର ଆମେ କରିଛେ। ତାପରେ ଟିକେ ଆଉ ଗୋଟେ ଭଲ କ୍ୱେଶ୍ଚିନ୍ ପଳେଇ ଆସିଲା, ପୁଷ୍ଟିସାର ଫିଲାମେଣ୍ଟଟା କ'ଣ? ଆମେ ଗୋଟେ ସର୍ଟ ଟାଇପ୍ରେ ତାକୁ ରଖିଥିଲେ, ତ ତା ବିଷୟରେ ଟିକେ ଆଲୋଚନା କରିଦେବା। ଏଗୁଡ଼ିକ କାର୍ଯ୍ୟ ଲେଖ। କୋଷ ଯୁବକରେ ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍, ଲବକ, ରସାଧାନୀ ଆଦି କୋଷ ଅଙ୍ଗିକା ବ୍ୟତୀତ ପୁଷ୍ଟିସାର ଅଣୁର ସମାହାରରେ ଗଠିତ ସୂତା ପରି କେତେକ ପୁଷ୍ଟିସାର ଫିଲାମେଣ୍ଟ ଥାଏ। ସୂତା ଭଳିଆ ଥାଏ ସେ ପିଲେ ତିଆରି ହୁଏ ଯେଉଁ ପୁଷ୍ଟିସାର ଫିଲାମେଣ୍ଟଟା। ଏକ୍ଟିନ୍ ଓ ମାଇକ୍ରୋଟ୍ୟୁବୁଲ ଦୁଇଟି ପିଲେ ପୁଷ୍ଟିସାର ଫିଲାମେଣ୍ଟ। ଏମାନେ କୋଷର ଆକୃତି ବଜାୟ ରଖିବାରେ, ଗତି ନିର୍ଦ୍ଧାରଣ କରିବାରେ ଓ କୋଷ ଅଙ୍ଗିକାମାନଙ୍କର ସ୍ଥାନାନ୍ତରଣ ରୋକିବାରେ ସାହାଯ୍ୟ ପିଲେ କରନ୍ତି। ତିନିଟା କାମ ମଧ୍ୟ। ଆଉ ଗୋଟେ ନୂଆ ଜିନିଷ ଜାଣିଲେ ଆମେ, ଏଇଟାକୁ ମଧ୍ୟ ଗୋଟେ ତମେ ନୋଟ୍ସ କରିବ, ପୁଷ୍ଟିସାର ଫିଲାମେଣ୍ଟ କ'ଣ, ଏଗୁଡ଼ିକର କାର୍ଯ୍ୟ ପିଲେ ଲେଖ। ହେଲା ତ, ଏଇଭଳିଆ ବି ଅଛି। ତ ଆମେ ଶେଷ କଲେ ପିଲେ। ତାପରେ ଆଉ ଗୋଟେ ସୁନ୍ୟସ୍ତ କୋଷ ପ୍ରାକ୍ନ୍ୟସ୍ତ କହିଥିଲି, ନେକ୍ସଟ ଅସଂଗଠିତ, ତା ନେକ୍ସଟ ସଂଗଠିତ। କାହାର? ସୁନ୍ୟସ୍ତ କୋଷର ସଂଗଠିତ, ୟାର ଅସଂଗଠିତ। ଏଥିରେ କ୍ରୋମୋଜୋମ୍ ନ୍ୟୁକ୍ଲିୟସ୍ ରହି ଆମର କୋଉଥିରେ ନଥାଏ, ସେଥିରେ କ୍ରୋମୋଜୋମ୍ ନ୍ୟୁକ୍ଲିୟସ୍ ପିଲେ କ'ଣ ରହିଥାଏ? କୋଉଥିରେ? ସୁନ୍ୟସ୍ତ କୋଷରେ ରହିଥାଏ। ଏଇଭଳି ପାର୍ଥକ୍ୟ ଗୋଟେ ଲେଖିବ। ଆଉ ତ ସବୁ ପିଲା ଆଲୋଚନା ଆମେ କରିଦେଇଛେ। ତମେ ସୁନ୍ଦର ଭାବେ ନୋଟ୍ଟେ କରିବ। କରିସାରିଲା ପରେ ଆମେ ୟାକୁ ପୁଣି ପୁନର୍ବାର ଏଗେନ୍ ଆଣ୍ଡ ଏଗେନ୍ ବହୁତ ବାର ପିଲା ଆଲୋଚନା ଆମେ କରିବା। Thank you. ବହୁତ ସମୟ ଧରି ତମ ମୋ କଥାକୁ ଶୁଣୁଛ, ମନ ଦେଇକି ତାକୁ ନୋଟ୍ସ କରୁଛ, ସେଥିପାଇଁକା ସମସ୍ତଙ୍କୁ ମୋ ତରଫରୁ ଅଲ୍ the best.